ଓମ୍ ଶାନ୍ତି। 24/6/2024 ପ୍ରତ୍ୟହ ମୁରଲୀ ମାତେଶ୍ୱରୀ। ମୁରଲୀର ସାର ଅଛି, ପବିତ୍ରତା ରୂପକ ଗୁଣକୁ ଧାରଣ କରି ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଥାଅ, ତେବେ ଦୈବୀ ରାଜଧାନୀରେ ଆସିଯିବ। ପବିତ୍ରତା ରୂପକ ଗୁଣକୁ ଧାରଣ କରି ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଥାଅ, ତେବେ ଦୈବୀ ରାଜଧାନୀ ଆସିଯିବ। ପ୍ରାତଃ କ୍ଲାସରେ ଶୁଣାଇବା ପାଇଁ ଜଗଦମ୍ବା ମାଙ୍କର ମଧୁର ମହାବାକ୍ୟ। ଓମ୍ ଶାନ୍ତି। ଏହି ଦୁନିଆକୁ ନାଟକ ମଧ୍ୟ କୁହାଯିବ। ଡ୍ରାମା କୁହନ୍ତୁ, ନାଟକ କୁହନ୍ତୁ ବା ଖେଳ କୁହନ୍ତୁ, ଏକା କଥା। ତେବେ ସବୁ ନାଟକରେ କେବଳ ଗୋଟିଏ ହିଁ କାହାଣୀ ଥାଏ, କିନ୍ତୁ ସେଥିରେ ବହୁତ ଛୋଟ ଛୋଟ ଅନ୍ୟାନ୍ୟ ପ୍ରସଙ୍ଗ ସବୁ ଥାଏ, ହେଲେ ମୁଖ୍ୟ କାହାଣୀ ଗୋଟିଏ ହିଁ ଥାଏ। ସେହିଭଳି ଏହା ମଧ୍ୟ ଅବିନାଶୀ ବିଶ୍ୱ ନାଟକ ଅଟେ। ଏହାକୁ ବିଶ୍ୱ ନାଟକ କୁହାଯିବ। ଯେହେତୁ ଆମେ ସମସ୍ତେ ଅଭିନେତା, ତେଣୁ ଆମକୁ ନାଟକ ସମ୍ବନ୍ଧରେ ସବୁକିଛି ଜାଣିଥିବା ଦରକାର ଯେ କାହାଣୀ କିପରି ଆରମ୍ଭ ହେଉଛି, ଆମମାନଙ୍କର ଅଭିନୟ କେବେଠାରୁ ଆରମ୍ଭ ହେଉଛି ଏବଂ ସମ୍ପୂର୍ଣ୍ଣ କେବେ ହେବ। ଏହି ନାଟକରେ କେଉଁ ସମୟରେ କେଉଁ କେଉଁ ଅଭିନେତାମାନଙ୍କୁ କିଭଳି ଅଭିନୟ ମିଳୁଛି ଏବଂ ଏହାର ନିର୍ଦ୍ଦେଶକ ଏବଂ ରଚୟିତା କିଏ ତଥା ଏହି ନାଟକରେ ହିରୋ ହିରୋଇନର ଅଭିନୟ କାହାକୁ ମିଳିଛି, ଏହିସବୁ କଥାର ଜ୍ଞାନ ରହିବା ଦରକାର। ତେବେ କେବଳ ନାଟକ ବୋଲି କହିଲେ ତ କାମ ଚଳିବ ନାହିଁ। ଯଦି ଏହା ଏକ ନାଟକ, ତେବେ ଆମେ ସମସ୍ତେ ଏହି ନାଟକର ଅଭିନେତା ଏବଂ ଅଭିନେତ୍ରୀ ଅଟୁ। ଯଦି ଡ୍ରାମାର କୌଣସି ଅଭିନେତାକୁ ପଚାରିବ ଯେ ଏହି ନାଟକର କାହାଣୀ କ'ଣ, ଏହା କେଉଁଠାରୁ ଆରମ୍ଭ ହେଉଛି ଏବଂ କେଉଁଠି ଶେଷ ହେଉଛି, ତେବେ କହିବେ ଯେ ମୁଁ ସେ ସମ୍ବନ୍ଧରେ କିଛି ବି ଜାଣିନାହିଁ। ତାହେଲେ ତାକୁ କ'ଣ କୁହାଯିବ? ଏବେ ଯାହାକୁ ଏତିକି ମଧ୍ୟ ଜଣା ନାହିଁ, କିନ୍ତୁ ସେ ନିଜକୁ ଅଭିନେତା ବୋଲି କହୁଛି। ଅଭିନେତାକୁ ତ ସବୁ କଥା ଜଣାଥିବା ଦରକାର ନା? ନାଟକ ଆରମ୍ଭ ହେଉଛି ଅର୍ଥାତ୍ ତାର ସମାପ୍ତି ମଧ୍ୟ ନିଶ୍ଚିତ ହେବ। ଏଭଳି ନୁହେଁ ଯେ ଯଦି ଆରମ୍ଭ ହୋଇଛି ତେବେ ସବୁଦିନ ପାଇଁ ଚାଲୁଥିବ। ତେଣୁ ଏହିସବୁ କଥାକୁ ବୁଝିବାକୁ ହେବ ଯେ ଏହି ଅବିନାଶୀ ନାଟକର ରଚୟିତା ହିଁ ଜାଣିଛନ୍ତି ଯେ ଏହି ନାଟକ କିପରି ଆରମ୍ଭ ହୋଇଛି, ଏଥିରେ ମୁଖ୍ୟ ଅଭିନେତା କିଏ ଅଟନ୍ତି ଏବଂ ସେମାନଙ୍କ ମଧ୍ୟରୁ ହିରୋ ହିରୋଇନର ଅଭିନୟ କାହାର, ଏହିସବୁ କଥାକୁ ବାବା ଆସି ବୁଝାଉଛନ୍ତି। ବରଦାନରେ ବାବା କହିଛନ୍ତି, ବାବା ଶବ୍ଦର ଚାବି ଦ୍ୱାରା ସର୍ବସମ୍ପତ୍ତି ପ୍ରାପ୍ତ କରୁଥିବା ଭାଗ୍ୟବାନ ଆତ୍ମା ହୁଅ। ବାବା ଶବ୍ଦର ଚାବି ଦ୍ୱାରା ସର୍ବସମ୍ପତ୍ତି ପ୍ରାପ୍ତ କରୁଥିବା ଭାଗ୍ୟବାନ ଆତ୍ମା ହୁଅ। ବିସ୍ତାର ଅଛି, ଯଦି ଅନ୍ୟ କୌଣସି ବି ଜ୍ଞାନର ବିସ୍ତାରକୁ ଜାଣିପାରୁନାହଁ ବା କାହାକୁ ଶୁଣାଇ ପାରୁନାହଁ, କିନ୍ତୁ ଏକମାତ୍ର ବାବା ଶବ୍ଦକୁ ଯଦି ଦିଲର ସହିତ ମାନିଗଲ ଏବଂ କାହାକୁ ଶୁଣାଇଦେଲ, ତେବେ ବିଶେଷ ଆତ୍ମା ହୋଇଯିବ। ଦୁନିଆ ସମ୍ମୁଖରେ ମହାନ ଆତ୍ମା ରୂପରେ ଗାୟନ ଯୋଗ୍ୟ ହୋଇଯିବ। କାହିଁକି ନା ଏକମାତ୍ର ବାବା ଶବ୍ଦ ସର୍ବସମ୍ପତ୍ତିର ବା ଭାଗ୍ୟର ଚାବିକାଠି ଏବଂ ଏହି ଚାବିକୁ ବ୍ୟବହାର କରିବାର ବିଧି ହେଲା ଦିଲର ସହିତ ଜାଣିବା ଏବଂ ମାନିବା। ଯଦି ଦିଲରେ ବାବା ବୋଲି କହିଲ, ତେବେ ସଦା ସର୍ବଦା ସମ୍ପତ୍ତିର ଅନୁଭବ କରିପାରିବ। ସ୍ଲୋଗାନରେ ବାବା କହିଛନ୍ତି, ଯଦି ବାପ ଦାଦାଙ୍କ ସହିତ ସ୍ନେହ ଅଛି, ତେବେ ସ୍ନେହ ବଦଳରେ ପୁରୁଣା ଦୁନିଆକୁ ଭୁଲିଯାଅ। ଯଦି ବାପ ଦାଦାଙ୍କ ସହିତ ସ୍ନେହ ଅଛି, ତେବେ ସ୍ନେହ ବଦଳରେ ପୁରୁଣା ଦୁନିଆକୁ ଭୁଲିଯାଅ। ଓମ୍ ଶାନ୍ତି।